ମୁଁ ଗଜପତି ଜିଲ୍ଲାପାଳ କହୁଛି। ଗଜପତି ଜିଲ୍ଲାବାସୀଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆମ ଜିଲ୍ଲାରେ 2018 ମସିହା, ତେଣୁ ଆପଣମାନଙ୍କୁ ନିମ୍ନଲିଖିତ ବିଷୟରେ କିଛି ଅନୁରୋଧ କରୁଛି। ପ୍ରଥମ, ଆପଣଙ୍କ ନଜରରେ ଆସୁଥିବା ପରିତ୍ୟକ୍ତ ଶିଶୁର ଯତ୍ନ ଓ ସୁରକ୍ଷା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ ସମିତି।
ହଁ, ଆଜି ଆମର ଜିଲ୍ଲା ଶିଶୁ ସୁରକ୍ଷା କମିଟି ତରଫରୁ ଆମର ଯେଉଁ DCPO unit ଅଛି, ସେଥିରେ ଚାଇଲ୍ଡ ରାଇଟ୍ସକୁ ନେଇକି ଗୋଟେ ଶିଶୁ ସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି, ଯେଉଁଥିରେ ଆମର ଯେଉଁ ପରିତ୍ୟକ୍ତ ଆମର ଛୁଆମାନଙ୍କୁ ଆଡପ୍ସନ୍ କରାହେଉଛି, ତା ଦିଗରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ତା ସହିତ ଚାଇଲ୍ଡ ରାଇଟ୍ସ ରିଲେଟେଡ୍ ଯାହା ବି ଷ୍ଟାଚ୍ୟୁଟାରୀ ନିୟମ ଅଛି ଆଉ ଛୁଆମାନଙ୍କର ଅଧିକାର ଅଛି, ସେ ଦିଗରେ କେମିତି ଅଧିକ ପ୍ୟାରେଣ୍ଟସ୍ ମାନେ ଯତ୍ନବାନ ହେବେ, ଜନସାଧାରଣ ଯତ୍ନବାନ ହେବେ, ସମସ୍ତଙ୍କୁ ସଚେତନ କରିବା ପାଇଁ ଯାତ୍ରାଟା ଆରମ୍ଭ କରାଯାଇଛି। ଏଇଟା ଏବେ ଆମର ପୁରା ଜିଲ୍ଲାକୁ କଭର କରିବ। ଆମେ ତାର ରୁଟ୍ ପ୍ଲାନିଂ କରିଛୁ ଆଉ ଆଶା କରୁଛୁ ଯେତେ ଦିନ ବି ଆମର ଲାଗିବ, ସେଇଟା ତାକୁ କଭର କଲା ପରେ।